ଆଚ୍ଛା ବନ୍ଧୁଗଣ, ଆମେ ହିଡ଼ ବାଡ଼ ତିଆରି କରୁନା, ସେମିତି ସେତୁବନ୍ଧ ବି ତିଆରି ହେଇଥିଲା। ତାକୁ ଭଗବାନ କରିନଥିଲେ, ତାକୁ ପ୍ରକୃତି କରିନଥିଲା, ତାକୁ ତ୍ରେତୟାର ମିସ୍ତ୍ରୀ, ରାଜମିସ୍ତ୍ରୀ ତିଆରି କରିଥିଲେ। ସେ ରାଜମିସ୍ତ୍ରୀ କିଏ? ନଳ। ସେଇ ଯେଉଁ ପଥର ଖଣ୍ଡରେ ସେତୁବନ୍ଧ ତିଆରି ହେଇଥିଲା, ସେଇ ବନ୍ଧ ତିଆରି ପାଇଁ ଲାଗିଥିଲା ମାତ୍ର 5 ଦିନ। ସେ ସମୟର ଇଞ୍ଜିନିୟର ନଳ ଯେ ସୁଦକ୍ଷ ଥିଲେ ତା ପ୍ରମାଣିତ। ପୁରାଣ କହେ, ଲରିକେଇ ଋଷିଙ୍କ ଆଶୀର୍ବାଦ ପାଇ ନଳ ସେ ବିଦ୍ୟା ଶିଖିଥିଲା, ଯାହାକୁ ଅନେକ ଦିନ ପରେ ଆର୍କିମିଡ଼ିସ୍ ବାହାର କରିଥିଲେ ଯେ କୌଣସି ବସ୍ତୁ ପାଣିରେ ପଡ଼ିଲେ ଯେତିକି ଜଳ ଅପସାରିତ କରେ, ସେ ଜଳ ଯଦି ବସ୍ତୁଠାରୁ ଅଧିକ ହୁଏ, ତାହେଲେ ସେ ବସ୍ତୁକୁ ଟେକି ଧରେ ଓ ବସ୍ତୁଟି ଭାସେ। ଏ ବିଦ୍ୟା ନଳ ଜାଣିଥିଲେ ତ୍ରେତୟା ଯୁଗରୁ। ତାଙ୍କ ଗୁରୁ ଥିଲେ ଲରିକେଇ ଋଷି। ସେ ଶିଖେଇ ଦେଇଥିଲେ ଯେ ପଥର ଭାସିବ କିପରି ଏବଂ ସେଇ ପଥରରେ ହନୁମାନ ଲେଖୁଥିଲେ ଶ୍ରୀରାମ। ମାଙ୍କଡ଼ମାନେ ତାକୁ ବୋହି ନେଉଥିଲେ, ନଳ ତାକୁ ସଜେଇ ରଖୁଥିଲେ, ଅଙ୍ଗଦ, ଜାମ୍ବବାନ, ସୁଗ୍ରୀବ ତଦାରଖ କରୁଥିଲେ। ସେଇ ସେତୁବନ୍ଧ ହବ, ରାମ ସୀତାଙ୍କୁ ଆଣିବା ପାଇଁ ଲଙ୍କା ଯିବେ। ଏଥିପାଇଁ ସାଗରର ଅଧିପତି ବରୁଣଙ୍କୁ ସେ ନିବେଦନ କଲେ, ହେ ରାଜନ, ଅନୁମତି ଦିଅନ୍ତୁ, ମୁଁ ସେତୁବନ୍ଧ କରିବି। କିନ୍ତୁ ସାଗରଙ୍କ ତରଫରୁ କିଛି ଉତ୍ତର ଆସିଲାନି। ତାପରେ ମାଙ୍କଡ଼ମାନେ କୁଶ ଆଣିଲେ, ରାମଙ୍କ ଆଦେଶରେ ବିଛେଇଲେ। ରାମ ଅନଶନ କଲେ, ସେ କୁଶ ଶଯ୍ୟାରେ ଶୟନ କଲେ। 3 ଦିନ ବିତିଗଲା, ତଥାପି ବରୁଣଙ୍କର ଦେଖା ନାହିଁ। ରାମ କହିଲେ, ଲକ୍ଷ୍ମଣ, ସିଧା ଆଙ୍ଗୁଠିରେ ଘିଅ ଉଠେନି, ଆଙ୍ଗୁଠି ବଙ୍କେଇବାକୁ ପଡ଼ିବ। ଆଣ ମୋର ବାଣ ଆଉ କାର୍ମୁକ, ମୁଁ ଏ ସମୁଦ୍ରକୁ ଶୁଖେଇବି, ଜାଗା ନିର୍ଣ୍ଣୟ କରିବି ଆଉ ସେତୁ ବନ୍ଧ ହେବ। ମୋତେ ଲଙ୍କା ଯିବାକୁ ପଡ଼ିବ, ଜାନକୀ ଆଣିବାକୁ ପଡ଼ିବ। ଏହା କହି ଧନୁରେ ଗୁଣ ଦେଲେ। ମନ୍ତ୍ରପୂତ ଶର ଟଙ୍କାର ହେଲା। ଏଇ ଗୁଞ୍ଜରିତ ଗୁଞ୍ଜରିତ ଶବ୍ଦ ଏତେ ଭୟଙ୍କର ଥିଲା, ସମୁଦ୍ର ପାଣି ତାତିବାକୁ ଲାଗିଲା। ସେଥିରେ ଥିବା ଜଳଜୀବ ଛଟପଟ ହେଲେ। ବରୁଣ ତୁରନ୍ତ ମଣିପୂର୍ଣ୍ଣ ଥାଳି ନେଇ ଆସି ପହଞ୍ଚିଗଲା। ପ୍ରଭୁ, କ୍ରୋଧ ସମ୍ବରଣ କରନ୍ତୁ, ମୁଁ କ'ଣ କରିବି? ଆପଣଙ୍କର ଆଦେଶ ପାଇଲା ମାତ୍ରେ ମୁଁ ମୋ ପାତ୍ର ମନ୍ତ୍ରୀଙ୍କ ସହିତ ଜାଗା ନିର୍ଣ୍ଣୟ କରୁଥିଲି, କେଉଁଠି ବନ୍ଧ ହେଲେ ଆପଣଙ୍କୁ କମ୍ ଦିନରେ ବନ୍ଧ ସମାପ୍ତ କରିବାକୁ ପଡ଼ିବ। ଜାଗା ନିର୍ଣ୍ଣୟ ହେଲା, ତାହା ମୁଁ କହିବାକୁ ଆସୁ ଆସୁ ଆପଣ ଟଙ୍କାର କରିଦେଲେ। କ'ଣ ହେବ ବର୍ତ୍ତମାନ ମୋର ପ୍ରଜାମାନଙ୍କର? ରାମ କହିଲେ, ତେବେ ଇଏ ଶର କ'ଣ କରିବି? ବରୁଣ କହିଲେ, ପ୍ରଭୁ, ସେତୁବନ୍ଧ ନ କରିଦେବା ପାଇଁ ରାବଣର ଅନୁଚରଗଣ ଅସଂଖ୍ୟ ଦାନବ ଆସି ଉତ୍ତର ଦିଗରେ, ଦେଖନ୍ତୁ, ଉତ୍ତର ଦିଗରେ ପ୍ରଚ୍ଛନ୍ନ ଅବସ୍ଥାରେ ଅଛନ୍ତି। ସେଠି ପାହାଡ଼ ଅଛି, ବୃକ୍ଷ ଅଛି, ଜଙ୍ଗଲ ଅଛି। ଆପଣ ଏ ଶରକୁ ସେ ଦିଗକୁ ଛାଡ଼ି ଦିଅନ୍ତୁ, ବାଧକ ସରିଯିବ, ଶତ୍ରୁ ମରିଯିବେ, ବନ୍ଧ ହେଇଯିବ। ରାମ ସେୟା କରିଥିଲେ।
ଏଇ ସେତୁବନ୍ଧ ଗଢ଼ା ହେଲା, ଲାଗିଲା 5 ଦିନ। ଏହାର ଦୈର୍ଘ୍ୟ ଥିଲା 100 ଯୋଜନ, ମାନେ 400 କୋଶ, 800 ମାଇଲ, 1280 କିଲୋମିଟର। ମନେ ରଖ, ଏକ ଯୋଜନ 4 କୋଶ, ଏକ କୋଶ 2 ମାଇଲ, ଏକ ମାଇଲ 8 ବିଭକ୍ତକ 5 କିଲୋମିଟର, ତେଣୁ 1280 କିଲୋମିଟର। ତେଣୁ ଏଇ ବନ୍ଧ ନିର୍ମାଣ ସମୟରେ ଆମେ ଜାଣିଥିବା ଗୁଣ୍ଡୁଚି ମୂଷା ବି କିଛି ବାଲି ସାହାଯ୍ୟ କରିଥିଲା। ରାମ ତା ପିଠି ଆଉଁସି ଦେଇଥିଲେ, କ'ଣ କରୁଛ? ପ୍ରଭୁ, ମୁଁ ପାଣିରେ ବୁଡ଼ିକିରି ବାଲିରେ ଗଡ଼ୁଛି, କିଛି ବାଲି ମୋ ପିଠି ଲାଗିଯାଉଛି, ମୁଁ ଝାଡ଼ି ହେଇ ପଡ଼ୁଛି। ମୁଁ ତ କ୍ଷୁଦ୍ର ଜୀବ, ମୁଁ ତ କିଛି ଶ୍ରମ ଦେବା ଉଚିତ। ରାମ ତା ପିଠି ଆଉଁସି ଦେଲେ। ରାମଙ୍କର ତିନୋଟି ଆଙ୍ଗୁଳିର ରେଖା ଗୁଣ୍ଡୁଚି ମୂଷା ପିଠିରେ ରହିଗଲା। ସବୁ କାମ ସରିଗଲା, ହେଲେ ଏପର୍ଯ୍ୟନ୍ତ ଉଦ୍ଘାଟିତ ହେଇପାରିଲାନି। ସେ ପଥରରେ ପଥର ଯୋଡ଼ା ହେଲା ବେଳେ କେଉଁ ଅଠା ଲାଗିଥିଲା। ଏବେ ସିନା ସିମେଣ୍ଟ ବାଲିର ଅଠା ଲାଗୁଛି। ମୋ ଶୈଶବରେ ମୁଁ ଦେଖିଛି, ଆମ ଗାଁରେ କୋଠା ଘର ହେଇଛି, ଗୁଡ଼ କେନ୍ଦୁ ଇଏ ରନ୍ଧା ହେବ ଆଉ ଚୂନ ପଡ଼ିବ। ଗୁଡ଼, କେନ୍ଦୁ, ଚୂନ ଆଉଟା ହେବ, ସେ ଅଠା ଯୋଡ଼ା ହେବ, ପଥରରେ ପଥର ଲାଗିବ, କୋଠା ତିଆରି ହେବ। କିନ୍ତୁ ସେତେବେଳେ ଏ ଅଠା ଲାଗିନଥିଲା। ଆପଣ ଜାଣନ୍ତି କି କେଉଁ ଅଠାରେ ସେ ପଥରରେ ପଥର ଯୋଡ଼ା ହେଇଥିଲା? ସେତୁବନ୍ଧ, ରାମାୟଣର ସେତୁବନ୍ଧ ତିଆରି ହେଇଗଲା, 5 ଦିନରେ ସରିଗଲା।